ନମସ୍କାର ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଦେଖିବା ସାଇନ୍ସର ଯେଉଁ ଡିଜିଜ୍ କ୍ଲାସ୍ଟି ଆମେ ଏହାର ପ୍ରିଭିୟସ୍ରେ କରିଥିଲେ ସେଇଟା।
ଏଇଟା ହେଉଛି ପାର୍ଟ 2 କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ଯାଇକି ସେ ପାର୍ଟ 1 କ୍ଲାସ୍ଟି ଦେଖିଦେବ। ଏଇଟା ହେଉଛି ପାର୍ଟ 2 କ୍ଲାସ୍। ସେଥିରେ 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଉ ଏଇ ପାର୍ଟରେ ଆମେ କ'ଣ କରିବା ନା 25 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଅଲରେଡ଼ି ଆମର 45ଟି କୋଶ୍ଚିନ୍ ହେଇଗଲା। ଇଏ ହେଉଛି କ'ଣ ନା ଡିଜିଜ୍ କୋଶ୍ଚିନ୍ ଉପରେ। ଏକ୍ଜାମ୍ରେ ସୁନିଶ୍ଚିତ ଏ କୋଶ୍ଚିନ୍ ଦେଖିବାକୁ ମିଳୁଛି। ଏ କୋଶ୍ଚିନ୍ ଗୁଡ଼ିକ, କୌଣସି କୋଶ୍ଚିନ୍ ଗୁଡ଼ିକ ସ୍କିପ୍ କରିବ ନାହିଁ। ହେଉଛି ଫାଷ୍ଟ ଲାଷ୍ଟ ଯାଏ ଦେଖିବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ। ଆଉ କୋଶ୍ଚିନ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିବ, ଏକ୍ଜାମ୍ ପାଇଁ ମଧ୍ୟ ଓରିଏଣ୍ଟେଡ୍ କୋଶ୍ଚିନ୍। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା, କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ, Typhoid fever is caused by। ତାହେଲେ ଟାଇଫଏଡ୍ ଜ୍ୱରଟି କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଦେଇଛି ବ୍ୟାକ୍ଟେରିଆ, ଫଙ୍ଗି, ପ୍ରୋଟୋଜୋଆ, ଭାଇରସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ମାଧ୍ୟମରେ କ'ଣ ହୋଇଥାଏ ନା ଟାଇଫଏଡ୍ ରୋଗ ହୋଇଥାଏ। ହେଉଛି ସେଇ ବ୍ୟାକ୍ଟେରିଆ ନାଁ କ'ଣ ନା ସାଲମୋନେଲା ଟିଫି। ସାଲମୋନେଲା ଟିଫି, ଯେଉଁଟାକି ଦେଖ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖାଯାଇଛି ତା ଦେହରେ, ହେଉଛି କ'ଣ ନା ସାଲମୋନେଲା ଟିଫି, ଯେଉଁଟାକି କ'ଣ ହୋଇଥାଏ ନା ହେଉଛି ଯେଉଁ ବ୍ୟାକ୍ଟେରିଆ ମାଧ୍ୟମରେ ଟାଇଫଏଡ୍ ଫିଭରଟି ହୋଇଥାଏ। ଏଇଟା ହେଉଛି ଲାଇଫ୍ ଥ୍ରେଟନିଂ ଇନଫେକ୍ସନ୍। ତାପରେ it is usually spread through contaminated food or water। ତାହେଲେ ଫୁଡ୍ ଆଉ ୱାଟର ମାଧ୍ୟମରେ କ'ଣ ହୋଇଥାଏ ନା ଏଇ ରୋଗଟି ବ୍ୟାପିଥାଏ। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ଟେରିଆ ମାଧ୍ୟମରେ କେଉଁ କେଉଁ ସବୁ ଡିଜିଜ୍ ହୋଇଥାଏ, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ଦେଖିଦିଅନ୍ତୁ, ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ରେ ମଧ୍ୟ ସେ ରୋଗ ଗୁଡ଼ିକ ପଡ଼ିବ। ଯେମିତି ଟାଇଫଏଡ଼୍ ଜାଣିଲେ ବ୍ୟାକ୍ଟେରିଆ ଦ୍ୱାରା, ସେମିତି ଅନ୍ୟ ଡିଜିଜ୍ ମଧ୍ୟ ଲେଖିଦେବ ଯେ ଏଇ ଡିଜିଜ୍ଟା କାହା ମାଧ୍ୟମରେ ବ୍ୟାପିଥାଏ। ଦେଖନ୍ତୁ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଫାଷ୍ଟଲି କଲେରା, ତାପରେ ଟାଇଫଏଡ଼୍, ତାପରେ ଲିପ୍ରୋସି, ତାପରେ କେଉଁ ଡିଜିଜ୍ ହୋଇଥାଏ ନା ପ୍ଲେଗ୍ ରୋଗ ହୋଇଥାଏ, ଟିଟାନସ୍ ହୋଇଥାଏ, ତାପରେ ହେଉଛି ଆମର କ'ଣ ନା ଆନ୍ଥ୍ରାକ୍ସ, ତାପରେ ଟ୍ୟୁବରକ୍ୟୁଲୋସିସ୍, ତାପରେ ହେଉଛି ହୁପିଂ କଫ, ଡିପଥେରିଆ, ନିମୋନିଆ ଆଉ ହେଉଛି ଡାଇରିଆ। ଏଇସବୁ ଡିଜିଜ୍ ଗୁଡ଼ିକ କ'ଣ ହୋଇଥାଏ ନା ବ୍ୟାକ୍ଟେରିଆ ମାଧ୍ୟମରେ ହୋଇଥାଏ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଏକ୍ଜାମ୍ରେ ପଡ଼ିବ ଯେ କଲେରା ଡିଜିଜ୍ଟି ଆମର କାହା ମାଧ୍ୟମରେ ହୋଇଥାଏ, ଟାଇଫଏଡ଼୍ ଡିଜିଜ୍ଟି କାହା ମାଧ୍ୟମରେ ହୋଇଥାଏ, ଲିପ୍ରୋସି ଏ କାହା ମାଧ୍ୟମରେ ହୋଇଥାଏ। ଏମିତି ବହୁତ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ନୋଟ୍ କରିକି ରଖିବ, ଏ ଡିଜିଜ୍ ଗୁଡ଼ିକ ଯେଉଁ ବ୍ୟାକ୍ଟେରିଆ ମାଧ୍ୟମରେ କେଉଁ କେଉଁ ଡିଜିଜ୍ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା which one of the following disease is caused through the injury or surface of the unsterilized surgical instrument? ତାହେଲେ ସେ କ'ଣ ପଚାରିଲା ନା କେଉଁ ଡିଜିଜ୍ ଯାହାକି ଏମାନଙ୍କ ମଧ୍ୟରୁ ହେଉଛି କ'ଣ ନା ଶରୀରରେ ଆଘାତ ଲାଗିବା କିମ୍ବା ହେଉଛି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ହୋଇଥାଏ। ଅପସନ୍ ଦେଇଛି ଟାଇଫଏଡ୍, ଡିପଥେରିଆ, ଟିଟାନସ୍, କାଲାଜାର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହେଉଛି ଟିଟାନସ୍, ଧନୁଷ୍ଟଙ୍କାର ଯେଉଁଟାକି ଓଡ଼ିଆରେ କୁହାଯାଏ। ସେଇ ଡିଜିଜ୍ଟା କ'ଣ ହୋଇଥାଏ ନା ଶରୀରର କୌଣସି ଜାଗାରେ ଯଦି କ୍ଷତ ହୋଇଥାଏ, 24 ଘଣ୍ଟା ମଧ୍ୟରେ ଆମେ ଯଦି କ'ଣ ନା ଟୀକା ନ ନେବା, ତାହେଲେ ଆମକୁ ଏଇ ରୋଗଟି ହେବାର ସମ୍ଭାବନା ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Polio is caused by। ତାହେଲେ ପୋଲିଓ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଦେଇଛି ଫଙ୍ଗି, ଭାଇରସ୍, ୱର୍ମ, ବ୍ୟାକ୍ଟେରିଆ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଭାଇରସ୍। ଭାଇରସ୍ ଦ୍ୱାରା କ'ଣ ହୋଇଥାଏ ନା ପୋଲିଓ ଡିଜିଜ୍ଟି ବ୍ୟାପିଥାଏ। ଆଉ ଭାଇରସ୍ ଦ୍ୱାରା କେଉଁ କେଉଁ ଡିଜିଜ୍ ସବୁ ବ୍ୟାପିଥାଏ, ଏଇଟା ବି ମଧ୍ୟ ନୋଟ୍ କରିକି ରଖ ଯେ ଚିକେନ୍ ପକ୍ସ, ଯେଉଁଟାକି ହେଉଛି କ'ଣ ନା ଚିକେନ୍ ପକ୍ସ ରୋଗ ହୋଇଥାଏ। କୋଭିଡ଼-19। କୋଭିଡ଼-19 କ'ଣ ନା ଯେଉଁଟା ହେଉଛି ଆମର ୱାର୍ଲଡ ସାରା ବ୍ୟାପିଥାଏ, ମାନେ ଗୋଟେ ଦେଶରୁ ଅନ୍ୟ ଏକ ଦେଶକୁ, ଯାହାକି ଆମର ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ହୋଇଥିଲା କ'ଣ ନା ସେ କରୋନା ଭାଇରସ୍ କୋଭିଡ଼-19, ସେଇଟା ହେଉଛି କ'ଣ ନା ହେଉଛି ଗୋଟେ ଭାଇରସ୍ ଦ୍ୱାରା ବ୍ୟାପିଥାଏ, ଯାହାକି ଚାଇନା ଦେଶରେ ପ୍ରଥମେ ଦେଖାଯାଇଥିଲା। ତାପରେ ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି, ତାପରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV, ତାପରେ ହେଉଛି ଫ୍ଲୁ, ଯେଉଁଟାକି ଇନଫ୍ଲୁଏଞ୍ଜା, ତାପରେ ହେଉଛି ମିସଲ୍ସ, ମମ୍ପସ୍, ରୁବେଲା, ପୋଲିଓ। ତାହେଲେ ଏଇ ଡିଜିଜ୍ ସବୁ କ'ଣ ହୋଇଥାଏ ନା ହେଉଛି ଆମର ଭାଇରସ୍ ଦ୍ୱାରା ବ୍ୟାପିଥାଏ। ଏମିତି ବି ଏକ୍ଜାମ୍ରେ ପଡ଼ିବ, ଖାଲି ସେ ଗୋଟେ କୋଶ୍ଚିନ୍ ପଡ଼ିବନି ଯେ କୋଭିଡ଼-19 କେଉଁ ଭାଇରସ୍ ଦ୍ୱାରା ବ୍ୟାପିଥାଏ ଆଉ ହେଉଛି ଯେଉଁ ଆମର ଚିକେନ୍ ପକ୍ସ କାହା ଦ୍ୱାରା ବ୍ୟାପିଥାଏ, ଏମିତି ବି କୋଶ୍ଚିନ୍ ଆସିଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, BCG, ଯେଉଁଟାକି Bacillus Calmette Guerin vaccine prevents from which disease? ତାହେଲେ ଏଇ ଯେଉଁ ଟୀକାଟି ନିଆଯାଇଥାଏ, BCG ଟୀକା, ସେଟା ହେଉଛି କେଉଁ ଡିଜିଜ୍ ପାଇଁ ଆମର ନିଆଯାଇଥାଏ? ଅପସନ୍ ଦେଇ ସ୍ମଲ୍ ପକ୍ସ, ଡିପ୍ଥେରିଆ, ଟିଟାନସ୍, ଟ୍ୟୁବରକ୍ୟୁଲୋସିସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଟ୍ୟୁବରକ୍ୟୁଲୋସିସ୍, ଯେଉଁଟାକି ଓଡ଼ିଆରେ କୁହାଯାଏ କ'ଣ ନା ଯକ୍ଷ୍ମା ରୋଗ ବୋଲି କୁହାଯାଏ। ସେ ଯକ୍ଷ୍ମା ରୋଗ ପାଇଁ କ'ଣ ନିଆଯାଇଥାଏ ନା BCG ଟୀକା ନିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, HIV virus when active in body mainly attack on। ତାହେଲେ HIV ଭାଇରସଟା ବଡିର ଯେତେବେଳେ ଆଟାକ୍ କରେ, ସେଟା କେଉଁ ପାର୍ଟକୁ ଆଟାକ୍ କରେ? ଅପସନ୍ ଦେଇଛି liver, lungs, nerves, immunity power। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଇମ୍ୟୁନିଟି ପାୱାରକୁ କ'ଣ କରେ ନା ହେଉଛି ସେ ଆଟାକ୍ କରେ। କିଏ ନା HIV virus. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, HIV ଆଉ ଏଡ୍ସର ଫୁଲ୍ ଫର୍ମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, who invented the vaccination for small pox? Small pox ପାଇଁ କିଏ ହେଉଛି ନା ଏଇ ଯେଉଁ ଭ୍ୟାକ୍ସିନେସନଟା ଇନଭେଣ୍ଟେଡ୍ କରିଥିଲେ? ଅପସନ୍ ଦେଇଛି ଆଲେକ୍ଜାଣ୍ଡର ଫ୍ଲେମିଂ, ଏଡୱାର୍ଡ ଜେନର, ଲୁଇସ୍ ପାଶ୍ଚର, ତାପରେ ଫ୍ରେଡରିକ୍ ଗ୍ରାଣ୍ଟ ବ୍ୟାଣ୍ଟିଂ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଏଡୱାର୍ଡ ଜେନର। ଏଡୱାର୍ଡ ଜେନର ଯିଏକି କ'ଣ କରିଥିଲେ ନା ହେଉଛି ସ୍ମଲ୍ ପକ୍ସର କ'ଣ ନା ଭ୍ୟାକ୍ସିନେସନ୍ ବାହାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the disease cause due to deficiency of iron? Iron ଅଭାବରୁ କେଉଁ ଡିଜିଜ୍ଟି ଦେଖାଯାଇଥାଏ? ଅପସନ୍ ଦେଇଛି ବେରି ବେରି, ସ୍କର୍ଭି, ଆନେମିଆ, ରିକେଟ୍ସ। ତାହେଲେ କେଉଁ ରୋଗଟି ଦେଖାଯାଇଥାଏ? ଆନେମିଆ, ଯେଉଁଟାକି ରକ୍ତହୀନତା କୁହାଯାଇଥାଏ। ଏଇ ରୋଗଟି କ'ଣ ନା ହେଉଛି ଯେତେବେଳେ ଆମ ଦେହରେ ଆଇରନ୍ର ଡେଫିସିଏନ୍ସି ଦେଖାଯାଏ, ତାହେଲେ ଆନେମିଆ ରୋଗ ହୋଇଥାଏ। ଏଇଟା ହେଉଛି କାହା ଅଭାବରୁ ନା ଆଇରନ୍ ଅଭାବରୁ ହୋଇଥାଏ। ତାପରେ ବେରି ବେରି, ଏଇଟା ହେଉଛି କ'ଣ ନା ଭିଟାମିନ୍ ବି। ତାପରେ ସ୍କର୍ଭି ଭିଟାମିନ୍ ସି, ରିକେଟ୍ସ ହେଉଛି ଭିଟାମିନ୍ ଡି ଅଭାବରୁ, ଯାହାକି କ'ଣ ଛୋଟ ପିଲାମାନେ, ରିକେଟ୍ସ ହେଉଛି ଛୋଟ ପିଲାମାନଙ୍କୁ ହୋଇଥାଏ ଆଉ ଅଷ୍ଟିଓମାଲେସିଆ ବଡ଼ ଲୋକଙ୍କୁ ହୋଇଥାଏ, ଯାହାଫଳରେ କି ଆଇରନ୍ ଅଭାବରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the below is highly contagious bacterial infection? ତାହେଲେ ସବୁଠୁ ଏହା ମଧ୍ୟରୁ କ'ଣ ନା ହେଉଛି କଣ୍ଟେଜିୟସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିଏ? ଅପସନ୍ ଅଛି ଇନଫ୍ଲୁଏଞ୍ଜା, ଡିପ୍ଥେରିଆ, ମିସଲ୍ସ, ମମ୍ପସ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି କଣ୍ଟେଜିୟସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଇନଫ୍ଲୁଏଞ୍ଜା, ଯେଉଁଟାକି ଫ୍ଲୁ। ଏଇଟା ହେଉଛି କାହା ମାଧ୍ୟମରେ ହୋଇଥାଏ ନା ହେଉଛି ଭାଇରସ୍ ମାଧ୍ୟମରେ ହୋଇଥାଏ। ତାହେଲେ କେଉଁ ଡିଜିଜ୍ଟା ହୋଇଥାଏ ନା ହେଉଛି ଇନଫ୍ଲୁଏଞ୍ଜା। ମିସଲ୍ସ ମଧ୍ୟ ହୋଇଥାଏ, ମମ୍ପସ୍ ହୋଇଥାଏ, କିନ୍ତୁ ସବୁଠୁ ଅତ୍ୟଧିକ କ'ଣ ହୋଇଥାଏ ନା ଇନଫ୍ଲୁଏଞ୍ଜା ଅତ୍ୟଧିକ ମାନଙ୍କରେ ଇନଫେକ୍ସନ୍ ହୋଇଥାଏ। ତାପରେ next question, which one of the below disease is not spread by mosquito? ତାହେଲେ ଏଇ ଡିଜିଜ୍ ମାନଙ୍କ ମଧ୍ୟରୁ କେଉଁଟା ମସ୍କିଟୋ ମାଧ୍ୟମରେ ବ୍ୟାପି ନଥାଏ? ଅପସନ୍ ଦେଇଛି ଡେଙ୍ଗୁ, ଯେଉଁଟାକି ମଶା ଦ୍ୱାରା ହୋଇଥାଏ, ଏଡ୍ସ, ତାପରେ ଜାଇକା, ତାପରେ ଚିକେନ ଗୁନିଆ। ତାହେଲେ ଜାଇକା ଆଉ ଚିକେନ ଗୁନିଆ ମଧ୍ୟ ମସ୍କିଟୋ ମାଧ୍ୟମରେ ହୋଇଥାଏ, କିନ୍ତୁ ଏଡ୍ସ ରୋଗଟା ମସ୍କିଟୋ ମାଧ୍ୟମରେ ହୋଇନଥାଏ। ତାପରେ next question, which is the vector of kala-azar? କାଲାଜାର ହେଉଛି କାହା ମାଧ୍ୟମରେ ହୋଇଥାଏ? ଅପସନ୍ ଦେଇଛି ତ୍ସେତ୍ସେ ଫ୍ଲାଏ, ତାପରେ ଜୋସୁ ଫ୍ଲାଏ, ତାପରେ ବ୍ଲାକ୍ ଫ୍ଲାଏ, ତାପରେ ହେଉଛି ସ୍ୟାଣ୍ଡ ଫ୍ଲାଏ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସ୍ୟାଣ୍ଡ ଫ୍ଲାଏ। ସ୍ୟାଣ୍ଡ ଫ୍ଲାଏ ମାଧ୍ୟମରେ କ'ଣ ହୋଇଥାଏ ନା କାଲାଜାର ଡିଜିଜ୍ଟା ହୋଇଥାଏ। ତାପରେ next question, kala-azar is a disease caused by protozoan parasites belong to which genus? ତାହେଲେ କାଲାଜାର ଗୋଟିଏ ଡିଜିଜ୍ ଯାହାକି ପ୍ରୋଟୋଜୋଆ ମାଧ୍ୟମରେ ବ୍ୟାପିଥାଏ। ତାହେଲେ କାଲାଜାର କାହା ମାଧ୍ୟମରେ ବ୍ୟାପିଥାଏ ନା ପ୍ରୋଟୋଜୋଆ ମାଧ୍ୟମରେ ବ୍ୟାପିଥାଏ। ବିଲଙ୍ଗସ୍ ଟୁ which ଜେନସ୍? କେଉଁ ବଂଶର ସେଟା? ପ୍ଲାସ୍ମୋଡିୟମ୍, ଡାଇନୋଫାଇସିସ୍, ଲେସ୍ମାନିଆ, ତାପରେ ହେଉଛି କଲେରା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଲେସ୍ମାନିଆ, ଯେଉଁଟାକି କ'ଣ ନା କାଲାଜାରର ପ୍ରୋଟୋଜୋଆର ନେମ୍। ତାପରେ next question, which disease is also known as the sleeping sickness? ତାହେଲେ ଏହା ମଧ୍ୟରୁ କେଉଁ ଡିଜିଜ୍ଟାକୁ ସ୍ଲିପିଂ ସିକନେସ୍ ବୋଲି କୁହାଯାଏ? ଅପସନ୍ ଦେଇଛି ଲିମ୍ଫାଟିକ୍ ଫାଇଲେରିଆସିସ୍, ତାପରେ ଆଫ୍ରିକାନ୍ ଟ୍ରାଇପାନୋସୋମାସିସ୍, ତାପରେ ହେଉଛି କ'ଣ ନା ରିଉମାଟଏଡ୍ ଆର୍ଥ୍ରାଇଟିସ୍, ତାପରେ ହେଉଛି ଆଲୋପେସିଆ ଆରେଟା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଆଫ୍ରିକା ଟ୍ରାଇପାନୋସୋମାସିସ୍, ଯେଉଁଟାକି ସ୍ଲିପିଂ ସିକନେସ୍ର ଅନ୍ୟ ନାମ, ଡିଜିଜ୍ର ଅନ୍ୟ ନେମ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ୁଛି। ଆଲୋପେସିଆ ଏରେଟା କ'ଣ ନା ଏଇଟା ହେଉଛି ଏ ଡିଜିଜ୍ର ଲକ୍ଷଣ ଯେ ହେଉଛି ହେୟାର ଲସ୍ ହେବ ଆଉ ହେଉଛି ନେଲ୍ ଲସ୍ ହେବ, ଏଇସବୁ ଏଇ ଡିଜିଜ୍ର ଏ ହେଉଛି ଲକ୍ଷଣ। ତାପରେ ହେଉଛି ଫାଇଲେରିଆ, ଗୋଡ଼ ହାତ ଫୁଲିଯିବ, ଆର୍ଥ୍ରାଇଟିସ୍ଟା ଗଣ୍ଠି ଏସବୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବ। ତାପରେ next question, which one of the below is an airborne disease? ଏମାନଙ୍କ ମଧ୍ୟରୁ ବାୟୁଜନିତ ଡିଜିଜ୍ଟା କେଉଁଟା? ବାୟୁଜନିତ ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ଅପସନ୍ ଦେଇଛି କଲେରା, ତାପରେ ମିସଲ୍ସ, ତାପରେ ଟାଇଫଏଡ୍, ତାପରେ ହେଉଛି କ'ଣ ନା ଜିଆର୍ଡିଆସିସ୍। ତାହେଲେ ହେଉଛି ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ମିସଲ୍ସ, ଯେଉଁଟାକି କ'ଣ ହୋଇଥାଏ ନା ହେଉଛି ଏୟାରବୋର୍ନ ଡିଜିଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the below is not an autoimmune disease? ତାହେଲେ ଏମାନଙ୍କ ମଧ୍ୟରୁ ଅଟୋ ଇମ୍ୟୁନ୍ ଡିଜିଜ୍ କିଏ ନୁହଁ? Lymphatic filariasis, African trypanosomiasis, rheumatoid arthritis, ତାପରେ ଆଲୋପେସିଆ ଏରୋଟା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କିଏ ହେଉଛି ଏମାନଙ୍କ ମଧ୍ୟରୁ ଅଟୋ ଇମ୍ୟୁନ୍ ନୁହଁ? ଲିମ୍ଫାଟିକ୍ ଫାଇଲେରିଆସିସ୍, ଯେଉଁଟାକି ଫାଇଲେରିଆସିସ୍, ସେଟା କ'ଣ ହୋଇଥାଏ ନା ଏଇଟା ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ ନୁହଁ। ତାପରେ next question, which genus of the bacteria causes tuberculosis and leprosy? ତାହେଲେ ସେ କ'ଣ କହିଲା ନା କେଉଁ ବ୍ୟାକ୍ଟେରିଆ ମାଧ୍ୟମରେ କ'ଣ ହୋଇଥାଏ ନା ଟ୍ୟୁବରକ୍ୟୁଲୋସିସ୍, ଯେଉଁଟାକି ଯକ୍ଷ୍ମା, ଆଣ୍ଡ ଲିପ୍ରୋସି, କୁଷ୍ଠରୋଗ ହୋଇଥାଏ। ଅପସନ୍ ଦେଇଛି ଷ୍ଟ୍ରେପ୍ଟୋକୋକସ୍, ତାପରେ ଲାକ୍ଟୋବାସିଲସ୍, ତାପରେ ଆଗ୍ରୋ ବ୍ୟାକ୍ଟେରିୟମ୍, ତାପରେ ହେଉଛି ମାଇକୋବ୍ୟାକ୍ଟେରିୟମ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ମାଇକୋବ୍ୟାକ୍ଟେରିୟମ୍। କ'ଣ ମାଇକୋବ୍ୟାକ୍ଟେରିୟମ୍ ମାଧ୍ୟମରେ କ'ଣ ହୋଇଥାଏ ନା ଟ୍ୟୁବରକ୍ୟୁଲୋସିସ୍ ଆଉ ଲିପ୍ରୋସି ଡିଜିଜ୍ଟା ହୋଇଥାଏ। ତାପରେ next question, athlete's foots is a disease caused by। ତାହେଲେ ଆଥଲେଟିକ୍ ଫୁଟ୍ସ ଯେଉଁଟାକି ଗୋଟେ ଚର୍ମ ରୋଗରେ ଯାଏ, ସେଟା କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଦେଇଛି ଫଙ୍ଗସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଭାଇରସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହେଉଛି ଫଙ୍ଗସ୍। ଆଥଲେଟିକ୍ ଫୁଟ୍ସ ମାନେ ଗୋଡ଼ରେ ସେ ଡିଜିଜ୍ଟା ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which part of the human body is affected by TB? ତାହେଲେ ଟିବି ଯେଉଁ ଡିଜିଜ୍ଟି ହୋଇଥାଏ, ସେଟା ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ? ଅପସନ୍ ଦେଇଛି ବ୍ରେନ୍, କିଡ଼ନୀ, ଲଙ୍ଗସ୍, ସ୍ପାଇନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟିବି କେଉଁ ପାର୍ଟଟାକୁ ଆଫେକ୍ଟ କରେ? ଲଙ୍ଗସ୍, ଯାହାକି କ'ଣ ନା ଫୁସଫୁସଟାକୁ ଟିବି ନଷ୍ଟ କରି ଦେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ୁଛି। ତାପରେ ELISA test detect which disease? ତାହେଲେ ଏଲିସା ଟେଷ୍ଟ କ'ଣ ପାଇଁ ହେଉଛି କରାଯାଇଥାଏ? କେଉଁ ଡିଜିଜ୍କୁ ଡିଟେକ୍ଟ କରିବା ପାଇଁ ଏଲିସା ଟେଷ୍ଟ କରାଯାଇଥାଏ? ଅପସନ୍ ଦେଇଛି ପୋଲିଓ, ଟିବି, HIV, cancer. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ହେଉଛି HIV। HIV ଯେଉଁଟାକି ସେଇ ଡିଜିଜ୍ଟା ପାଇଁ ଏଲିସା ଟେଷ୍ଟ କରାଯାଇଥାଏ। ତାପରେ next question, which part of the body is affected by malaria? ତାହେଲେ ମ୍ୟାଲେରିଆ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ? ଅପସନ୍ ଦେଇଛି କିଡ଼ନୀ, ହାର୍ଟ, ବ୍ରେନ୍, ଲିଭର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଲିଭର। ଲିଭର ପାର୍ଟଟାକୁ କ'ଣ କରିଥାଏ ନା ମ୍ୟାଲେରିଆ ଆଫେକ୍ଟ କରିଥାଏ। ଏଇଟା ବି most important question, double star କରିକି ରଖ। ତାପରେ next question, which of the following parts of human body is affected by pyorrhea? ତାହେଲେ ସେ କ'ଣ ପଚାରିଲା ନା ହ୍ୟୁମାନ୍ ବଡ଼ିର ଯେଉଁ ପାଇରିଆ ଡିଜିଜ୍ଟା ହୋଇଥାଏ, ସେଟା କେଉଁ ପାର୍ଟକୁ ଆଫେକ୍ଟ କରିଥାଏ? ଅପସନ୍ ଅଛି liver, stomach, teeth and gum, ତାପରେ ଆଇ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଟିଥ୍ ଆଣ୍ଡ ଗମ୍। ତାହେଲେ ପାଇରିଆ ଡିଜିଜ୍ଟା ହୋଇଥାଏ ଯାହାକି ପାଟିରେ ଆମର ହୋଇଥାଏ। ତାପରେ next question, smallpox is caused by varicella zoster virus, variola virus, ତାପରେ ହେଉଛି ପାରାମିକ୍ସୋ ଭାଇରସ୍, ତାପରେ ଲିସା ଭାଇରସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଭେରିଓଲା ଭାଇରସ୍ ମାଧ୍ୟମରେ ସ୍ମଲ୍ ପକ୍ସ ଡିଜିଜ୍ଟି ହୋଇଥାଏ। ତାପରେ next question, tooth decay starts when the pH of the mouth of lower than। ତାହେଲେ ଟୁଥ୍ ଯେତେବେଳେ ଦାନ୍ତ ଆମର କ୍ଷୟ ହେବା ଷ୍ଟାର୍ଟ କରେ, ପୋକ ଖାଇବା ଆରମ୍ଭ ହୁଏ, ସେତେବେଳେ ପିଏଚ୍ଟା ଯେଉଁ ମାଉଥର ପିଏଚ୍ଟା ହେଉଛି କେତେ ମାନେ କ'ଣ ନା କମି ଯାଇଥାଏ। କମିଗଲେ କ'ଣ ହେବ ନା ଟୁଥ୍ ଡିକେ ହେବ। କେତେ କମି ଯାଇଥାଏ? ଅପସନ୍ ଦେଇଛି 7.8, 6.4, 6.0, 5.5। ତାହେଲେ ଏହା ମଧ୍ୟରୁ 5.5। ଯେତେବେଳେ ପିଏଚ୍ଟା 5.5ରୁ କ'ଣ ହୋଇଥାଏ, ଲେସ୍ ଦେନ୍ ହୋଇଥାଏ, ଯେତେବେଳେ ଟୁଥ୍ଟା ଡିକେ ହୋଇଥାଏ। ତାପରେ next question, infection with H5N1 virus leads to which one of the following disease? ତାହେଲେ H5N1 virus ଯେଉଁ ହୋଇଥାଏ, ଇନଫେକ୍ସନ୍ ହୋଇଥାଏ, ସେଟା କେଉଁ disease? H5N1 virus, HIV, swine flu, bird flu, tuberculosis। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ବାର୍ଡ଼ ଫ୍ଲୁ। ବାର୍ଡ଼ ଫ୍ଲୁର ହେଉଛି କ'ଣ ନା ଭାଇରସ୍ ନେମ୍ କ'ଣ ନା H5N1। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବ। ତାପରେ next question, name the disease caused by swelling of the membrane over the spinal cord and brain. ଦେନ୍ ବ୍ରେନ୍ର ଆଉ ଯେଉଁ ସ୍ପାଇନାଲ୍ କର୍ଡ଼ ରହିଛି, ସେଟା କ'ଣ ହେବ ନା ସ୍ୱେଲିଂ ହେବ। ସେଇଟା ହେଉଛି ସେ ଡିଜିଜ୍ଟାକୁ ଆମେ କ'ଣ କହିବା? ଯେତେବେଳେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ର ମେମ୍ବ୍ରେନ୍ ଗୁଡ଼ା ସ୍ୱେଲିଂ ହେବ, ସେତେବେଳେ ଫୁଲିଯିବ ବା କେଉଁଠି ମାନେ ଗୋଟେ ଦରଜ ଆସିବ, ସେ ଡିଜିଜ୍ଟାକୁ ଆମେ କ'ଣ କହିବା? ପାରାଲିସିସ୍, ଲ୍ୟୁକେମିଆ, ମେନିଞ୍ଜାଇଟିସ୍, ତାପରେ ହେଉଛି ସ୍କ୍ଲେରୋସିସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ମେନିଞ୍ଜାଇଟିସ୍। ସେ ଡିଜିଜ୍ଟାକୁ ଆମେ ମେନିଞ୍ଜାଇଟିସ୍ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, when any disease spread the world, then what is called? ଯେତେବେଳେ ଆମର ଦେଶ ସାରା କ'ଣ ରୋଗଟି ବ୍ୟାପି ଯାଇଥାଏ, ସେ ଡିଜିଜ୍ଟାକୁ ଆମେ କ'ଣ କହିଥାଉ? ଏଣ୍ଡେମିକ୍, ପାଣ୍ଡେମିକ୍, ତାପରେ ଏପିଜୋଟିକ୍, ତାପରେ ନନ୍ ଅଫ୍ this. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ପାଣ୍ଡେମିକ୍। ପାଣ୍ଡେମିକ୍ ସେ ଡିଜିଜ୍ଟାକୁ କୁହାଯାଇଥାଏ। ସେଟା ହେଉଛି କ'ଣ ନା ୱାର୍ଲଡ ସାରା ବ୍ୟାପି ଯାଇଥାଏ। ଆଉ ଏଣ୍ଡେମିକ୍ ଯେଉଁଟାକି ସେଟା ଦେଶ ମଧ୍ୟରେ ବ୍ୟାପି ହେଇକି ରହିଥାଏ, ଗୋଟେ ହେଉଛି ଅଞ୍ଚଳ ମଧ୍ୟରେ ବ୍ୟାପି ହେଇକି ରହିଥାଏ।
ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ହେଉଛି ଆମର ଡିଜିଜ୍ କୋଶ୍ଚିନ୍ର 45 କୋଶ୍ଚିନ୍ ଡିସ୍କସନ୍ କଲେ। ଏହା ପୂର୍ବରୁ 20 କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଏଇ ପାର୍ଟ 2ରେ କ'ଣ କଲି ନା 25 କୋଶ୍ଚିନ୍ ଡିସ୍କସନ୍ କଲି। ଅଲରେଡ଼ି ଆମର 45 କୋଶ୍ଚିନ୍ ଡିସ୍କସନ୍ କରିଦେଲି। ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଲାଷ୍ଟ ଯାଏ ଦେଖିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ ଆଣ୍ଡ କମେଣ୍ଟ ଦେବ, ଆଉ ଯେଉଁ ପ୍ରଶ୍ନ ପଚରାଯାଉଛି ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବ। ଆଉ ଆଜିର ପ୍ରଶ୍ନଟି
ପାଇଁ ଯେଉଁ ଟାଇଫଏଡ଼୍ ଫିଭରଟି ହୋଇଥାଏ, ସେଟା ହେଉଛି ଆମର କ'ଣ ନା କାହା ଦ୍ୱାରା ବ୍ୟାପିଥାଏ? ସେଟା ହେଉଛି ଭାଇରସ୍, ବ୍ୟାକ୍ଟେରିଆ ଆଉ ହେଉଛି ଫଙ୍ଗି। ଏମାନଙ୍କ ମଧ୍ୟରୁ କାହା ସାହାଯ୍ୟରେ କ'ଣ ହୋଇଥାଏ ନା ହେଉଛି ଟାଇଫଏଡ଼୍ ଡିଜିଜ୍ଟି ବ୍ୟାପିଥାଏ? ଏହାର ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟିଏ କ୍ଲାସ୍ରେ ମୁଁ ଅନ୍ୟ କିଛି ଭିଡ଼ିଓ ନେଇକି ଆସିବି। ଟପିକ୍ ଗୁଡ଼ିକ ବହୁତ ମୋଷ୍ଟ ଇଣ୍ଟରେଷ୍ଟିଂ ରହୁଛି। ସବୁ କୋଶ୍ଚିନ୍ ଗୁଡ଼ିକ ଦେଖିବ ଆଉ ତୁମ ଏକ୍ଜାମ୍ ପାଇଁ ମଧ୍ୟ ଓରିଏଣ୍ଟେଡ଼ କୋଶ୍ଚିନ୍ ରହୁଛି। ରହିଲି, ଜୟ ଜଗନ୍ନାଥ।